ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଗାଈ ଗୋରୁମାନଙ୍କୁ ବେଳେବେଳେ ବାହାରେ ଚରିବା ପାଇଁ ଛାଡ଼ି ଦେଇଥାଉ। ସେମାନେ ଜଙ୍ଗଲ ଅରମା ଜାଗାରେ ବୁଲିକି ସେମାନେ ତାଙ୍କର ଖାଦ୍ୟ ଅନ୍ୱେଷଣରେ ଚରିଥାନ୍ତି। ବେଳେବେଳେ କ'ଣ ହେଇଥାଏ ନା, ସେଇ ଜଙ୍ଗଲରେ ଚରିଲା ବେଳେ ବିଷାକ୍ତ ଜନ୍ତୁ କିମ୍ବା ସର୍ପଦଂଶନ, ବୋଡ଼ା ଫୋଡ଼ା ଜାତିର ସର୍ପଦଂଶନରେ ସେମାନଙ୍କର ଅସୁବିଧା ସବୁ ହେଇଥାଏ। ତାଙ୍କ ଦେହରେ ବିଷ ଚଢ଼ି ଯାଇଥାଏ। ବେଳେବେଳେ ଆମର ଗୃହପାଳିତ ଗାଈ ଗୋରୁମାନେ ଏ ପାଇଁ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ତେବେ ମୁଁ ଆଜି ଆପଣଙ୍କୁ ଏହିସବୁର ପ୍ରତିକାର ପାଇଁ ଗୋରୁଙ୍କର ବୋଡ଼ା ସର୍ପ ବିଷ ଝାଡ଼ଣ ମନ୍ତ୍ର ଆଜି ଏ ଭିଡ଼ିଓ ମାଧ୍ୟମରେ କହୁଛି, ଯାହାକି ଆପଣ ତାକୁ ସଠିକ୍ ରୂପେ କାମରେ ଲଗାଇ ପାରିଲେ ସେମାନଙ୍କର ଜୀବନ ରକ୍ଷା ହେଇଯିବ। ତେବେ ଗୋରୁଙ୍କର ବୋଡ଼ା ସର୍ପ ବିଷ ଝାଡ଼ଣ ମନ୍ତ୍ରଟି ଏବେ ଶୁଣି ନିଅନ୍ତୁ। ଓଁ ହାଡ଼ମାଳ କଙ୍କାଳ ସୁମରଇ ବୋଡ଼ା ଜନମ କାଳ, ଯେଉଁଦିନ ବୋଡ଼ା ବ୍ରହ୍ମାଙ୍କୁ ଦଂଶିଲା, ହାଡ଼ ତାର ମିଳାଇ ପଡ଼ିଲା, ତାତିଲାକ ବୋଡ଼ା ଲାଗିଲାକ ଦାନ୍ତ, ଶଶ ଘରେ ବିଷ ଝଡ଼ିପଡ଼ ତୁରନ୍ତ, କଟାଇମା ପତର ସଉତୁଣୀର ନିତେଇ ଧୋବଣୀର କୋଟି କୋଟି ରାଣ, ଶ୍ରୀରାଧା କୃଷ୍ଣ ଗରୁଡ଼ର କୋଟି କୋଟି ରାଣ। ମନ୍ତ୍ରଟିକୁ ମୁଁ ଆଉ ଥରେ କହିଦେଉଛି। ଓଁ ହାଡ଼ମାଳ କଙ୍କାଳ ସୁମରଇ ବୋଡ଼ା ଜନମ କାଳ, ଯେଉଁଦିନ ବୋଡ଼ା ବ୍ରହ୍ମାଙ୍କୁ ଦଂଶିଲା, ହାଡ଼ ତାର ମିଳାଇ ପଡ଼ିଲା, ତାତିଲାକ ବୋଡ଼ା ଲାଗିଲାକ ଦାନ୍ତ, ଶଶ ଘରେ ବିଷ ଝଡ଼ିପଡ଼ ତୁରନ୍ତ, କଟାଇମା ପତର ସଉତୁଣୀର ନିତେଇ ଧୋବଣୀର କୋଟି କୋଟି ରାଣ, ଶ୍ରୀ ରାଧାକୃଷ୍ଣ ଗରୁଡ଼ର କୋଟି କୋଟି ରାଣ। ଏହି ମନ୍ତ୍ରକୁ ପଢ଼ି 7 ଥର କିମ୍ବା ଅତି ବେଶୀ ହେଲେ 17 ଥର ସର୍ପଦଂଶନ ସ୍ଥାନକୁ ଝାଡ଼ିଲେ ବୋଡ଼ା ସର୍ପ ବିଷ ହରଣ ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ, ଏଇଠି ଆପଣ କ'ଣ କରିବେ ନା, ପ୍ରଥମେ ବୋଡ଼ା ସାପ ଯେଉଁଠି କାମୁଡ଼ିଥିବ ସେ କ୍ଷତ ଉପରକୁ ପ୍ରଥମେ ଦଉଡ଼ି ଗୋଟେ ପଟି ବାନ୍ଧି ଦେଇଥିବେ, ଯାହାଦ୍ୱାରା କି ବିଷ ଆଉ ଉପରକୁ ଗତି କରିପାରିବ ନାହିଁ। ସେତିକ ବାନ୍ଧି ସାରିଲା ପରେ ଆପଣ ମନ୍ତ୍ର ଫୁଙ୍କ ଦେବେ। ଏହାକୁ କରିକି ଦେଖନ୍ତୁ, ଯେଉଁ ଗୋରୁମାନଙ୍କର ବୋଡ଼ା ସର୍ପ ବିଷ ଶରୀରରେ ଖେଳିଯାଇଛି, ସେ ଏଇ ପଦ ଫଳରେ ସେ ବିଷ ହରଣ ହେବ। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଗାଈ ଗୋରୁମାନଙ୍କର ସର୍ପ ବିଷ ଦଂଶନରେ ତାଙ୍କୁ କେଉଁ ଔଷଧ ଖୁଆଯିବ ଏବଂ ଆଉ ପଥ୍ୟାପଥ୍ୟ କ'ଣ, ତା ପାଇଁ ନେଇ ଆଉ ଗୋଟିଏ ଭିଡ଼ିଓ ଆଣିବି। ତେଣୁ ଆପଣ ଏଇ ଚ୍ୟାନେଲରେ ବନି ରହିଥାନ୍ତୁ ଏବଂ ଓଙ୍କାର ଓଡ଼ିଆ ଚ୍ୟାନେଲକୁ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପରେ ବେଲ୍ ନୋଟିଫିକେସନ୍କୁ ଅନ୍ କରି ଚ୍ୟାନେଲ୍ ସହ ଏମିତି ବନି ରହିଥାନ୍ତୁ। ଆପଣମାନେ ସେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ପାଇପାରିବେ। ଏବଂ ଏଇଠି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆମର ଆଉ ଏକ ଚ୍ୟାନେଲ୍ ଏଡ଼ବକ୍ସ ବୋଲି ଗୋଟେ ଚ୍ୟାନେଲ୍ ଅଛି, ଯାହା ମାଧ୍ୟମରେ କି ଆପଣ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓମାନ ସବୁ ଦେଖିବାକୁ ପାଇଥାନ୍ତି। ତେଣୁ ଯେଉଁ ଦର୍ଶକମାନେ ଆମର ପୂର୍ବ ଏଡ଼ବକ୍ସ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କକୁ ଚେକ୍ କରି ସେ ଚ୍ୟାନେଲକୁ ପାଇ ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବେ ଆଜି ପାଇଁ ଏତିକିରେ ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।